ମୃତ ସ୍ତ୍ରୀ ସହ ସ୍ୱାମୀ ବିତାଇଲେ 4 ଦିନ। ମୃତ ସ୍ତ୍ରୀ ସହ ଗୋଟିଏ କୋଠରୀରେ ଖିଆପିଆ କରିବା ସହିତ ଗୋଟିଏ ଖଟରେ ଶୋଇଥିଲେ ସ୍ୱାମୀ। ଖାଇବା ବେଳେ ମୃତ ସ୍ତ୍ରୀକୁ ଖୁଆଇ ଦେଉଥିଲେ। ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ରୂପାସାହିରେ। ସୂଚନା ଅନୁଯାୟୀ ସୁରେଶ କାରୁଆଙ୍କ ସ୍ତ୍ରୀ ସୁନିତାଙ୍କ ଦେହ ଖରାପ ହୋଇଥିଲା। ସେ ଚଳପ୍ରଚଳ କରିପାରୁନଥିଲେ। ସ୍ତ୍ରୀ ସୁନିତାଙ୍କୁ ଡାକ୍ତରଖାନା ନେବା ବଦଳରେ ଘରେ ପକାଇ ରଖିଥିଲେ ସ୍ୱାମୀ ସୁରେନ। ସୁରେନ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ସ୍ତ୍ରୀ ସୁନିତାଙ୍କ ମୃତ୍ୟୁ ଘଟିଥିଲେ ମଧ୍ୟ ଏହା ଜାଣିପାରୁନଥିଲେ ସୁରେନ। ସୁରେନଙ୍କ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ସୁନିତାଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ସୁରେନ ଓ ସୁନିତାଙ୍କ ମଧ୍ୟରେ ଅଧିକାଂଶ ସମୟରେ ଝଗଡ଼ା ଲାଗି ରହୁଥିବା ପଡ଼ୋଶୀମାନେ କହିଛନ୍ତି। ମୃତ୍ୟୁ ସମୟରେ ସୁନିତା ଗର୍ଭବତୀ ଥିବା ଜଣାପଡ଼ିଛି। ସୋମବାରଠାରୁ ମୃତଦେହ ଘରେ ପଡ଼ି ରହିଥିବା ବେଳେ ଗୁରୁବାର ଦିନ ଦୁର୍ଗନ୍ଧ ବାହାରିବାରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଏଥିସହିତ ସୁରେନଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଭୟ ମହାପାତ୍ର ସିଧାସଳଖ ଯୋଡ଼େଇଛନ୍ତି। ଅଭୟ, ଯଦି କହିବା କେନ୍ଦୁଝର ଏଇ ଯୋଉ ଦୃଶ୍ୟ ସାମ୍ନାକୁ ଆସିବା, ଏ ଖବର ଯୋଉ ସାମ୍ନାକୁ ଆସିଛି, ଗୋଟେ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ପୋଲିସ ପକ୍ଷରୁ କଣ ଅଧିକ ସୂଚନା ସାମ୍ନାକୁ ଆସୁଛି?
ଆମେ ନିଶ୍ଚିତ ରୂପେ ଏକ ଦୁର୍ଭାଗ୍ୟଜନକ ଘଟଣା କହିପାରିବା, ଏକ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ କହିପାରିବା। ଯୋଡ଼ା ଥାନା ବିଲିପଦା ଫାଣ୍ଡି ରୂପାସାହିର ଘଟଣା। ସୁରେନ କାରୁଆ ନାମକ ବ୍ୟକ୍ତିଙ୍କର ସ୍ତ୍ରୀ ସୁନିତା, ତାଙ୍କର ସେ ଦ୍ୱିତୀୟ ପତ୍ନୀ। ତ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତ ଯେତେବେଳେ ତାଙ୍କ ଘରୁ ଦୁର୍ଗନ୍ଧ ଆସିଥିଲା, ସେତେବେଳେ ପଡ଼ୋଶୀମାନେ ପୋଲିସ ଖବର ଦେଇଥିଲେ ଏବଂ ଜଣାପଡ଼ିଥିଲା ଯେ ତାଙ୍କ ସ୍ତ୍ରୀ ମୃତ ଏବଂ ତାଙ୍କ ସହିତ ସେ ସେଇ ଘର ଭିତରେ ହିଁ ଥିଲେ। 4 ଦିନ ବିତେଇଥିଲେ। ନିଜେ ଯାହା ଖାଇବା ଖାଉଥିଲେ ତାଙ୍କୁ ଖୁଆଇ ଦଉଥିଲେ। ଗୋଟିଏ ଖଟରେ ମଧ୍ୟ ଶୋଇଥିଲେ। ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଥିଲା। ନିଶ୍ଚିତ ରୂପେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ପଡ଼ୋଶୀମାନଙ୍କ କହିବା କଥା ଯେ ତାଙ୍କ ଦେହ ଖରାପ ଥିଲା, ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା, ସେ ଉଠି ଚଳପ୍ରଚଳ କରିପାରୁନଥିଲେ। ତାଙ୍କୁ ଦେଖାଇବା ଡାକ୍ତରଖାନା ନେବା ବଦଳରେ ସେ ଘରେ ପକେଇ ରଖିଥିଲେ। ଯେହେତୁ ମାନସିକ ବିକାରଗ୍ରସ୍ତ ସେ ସ୍ୱାମୀ କାହା କଥା ଶୁଣୁନଥିଲେ ଏବଂ ତାଙ୍କ ସ୍ତ୍ରୀକି ସେ ଘଟଣାସ୍ଥଳରୁ ଉଦ୍ଧାର କରାଯାଇଛି। ପୋଲିସ ଉଦ୍ଧାର କରି ତାଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ସୋରେନକୁ ଅଟକ ରଖି ବର୍ତ୍ତମାନ ପଚରାଉଚରା କରୁଛି ପୋଲିସ। ସେ ତାଙ୍କ ପାଖରେ କିଛି ସଠିକ ସୂଚନା ମିଳିପାରୁନାହିଁ, ଯେହେତୁ ସେ ଜଣେ ମାନସିକ ବିକାରଗ୍ରସ୍ତ ଏବଂ ସୋରେନଙ୍କ ସ୍ତ୍ରୀଙ୍କର ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି ପୋଲିସ ଏବଂ ଏହାପରେ ଜଣାପଡ଼ିବ ପ୍ରକୃତରେ ଏହା ହତ୍ୟାକାଣ୍ଡ କିମ୍ବା ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ଘଟିଛି।
ତେବେ ଅଭୟ, ପଡ଼ୋଶୀଙ୍କୁ କହିବା କଥା ବାରମ୍ବାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗୁଥିଲା।
ନିଶ୍ଚିତ ରୂପେ ପଡ଼ୋଶୀମାନେ କହିଛନ୍ତି ଯେ ମଦ୍ୟପାନ କରି ସେ ଆସିଥିଲେ ଏବଂ ତାଙ୍କ ସହିତ ସ୍ତ୍ରୀ ତାଙ୍କ ନିଶ୍ଚିତ ଝଗଡ଼ା କରୁଥିଲେ। କିନ୍ତୁ ସେଟା ସମସ୍ୟା ସେୟା ନଥିଲା, କିନ୍ତୁ ହୁଏତ ଯେହେତୁ ମାନସିକ ବିକାରଗ୍ରସ୍ତ ଏବଂ ତାଙ୍କ ସ୍ତ୍ରୀଙ୍କର ଦେହ ଖରାପ ଥିଲା, ସେ ଅସୁସ୍ଥ ଥିଲେ, ତାଙ୍କୁ ଚିକିତ୍ସା କରିବା ପାଇଁ ସେ ଡାକ୍ତରଖାନା ନେଉନଥିଲେ। ତ କେଉଁ କାରଣରୁ ଏଭଳି ଘଟିଛି, ତାଙ୍କୁ ସେ ସ୍ୱାମୀ ହତ୍ୟା କରିଛନ୍ତି କିମ୍ବା ଚିକିତ୍ସା ଅଭାବରୁ ସୁନିତାଙ୍କର ମୃତ୍ୟୁ ଘଟିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏକଥା ସ୍ପଷ୍ଟ ହୋଇପାରିବ।
ପୋଲିସ ପକ୍ଷରୁ ସୂଚନା ମିଳୁଛି ସେ ତ ହେଉଛନ୍ତି ମାନସିକ ବିକାରଗ୍ରସ୍ତ, କିନ୍ତୁ ଅପେକ୍ଷା ତାହେଲେ ବ୍ୟବଚ୍ଛେଦ ରିପୋର୍ଟକୁ। ନିଶ୍ଚିତ ଭାବରେ ଯାହା ସୂଚନା ରଖୁଥିଲେ ମୋ ସହଯୋଗୀ ଅଭୟ ଯେ ବର୍ତ୍ତମାନ ବ୍ୟବଚ୍ଛେଦ ରିପୋର୍ଟ ହିଁ ସ୍ପଷ୍ଟ କରେ ଯେ ମୃତ୍ୟୁର କାରଣ କଣ ରହିଛି, କିନ୍ତୁ ଏ ଘଟଣା ସାମ୍ନାକୁ ଆସୁଛି ସେ ଜଣେ ମାନସିକ ବିକାରଗ୍ରସ୍ତ ବୋଲି ଯାହା ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।